ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ବଡ଼ ଅଘଟଣ। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକଙ୍କ ଅବସ୍ଥା ସାଂଘାତିକ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ନୟାଗଡ଼ ପୌରାଞ୍ଚଳ 5 ନମ୍ବର ୱାର୍ଡ ବଡ଼ ହରିଜନ ସାହିର ମୋହନ ମାହାରାଙ୍କ ପୁଅ ଜ୍ୟୋତି ମାହାରାଙ୍କୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ନୟାଗଡ଼ ମେଡିକାଲ ପଛପଟେ ଥିବା ସନ୍ ଆପୋଲୋ ଅଲ୍ଟ୍ରାସାଉଣ୍ଡ ସାମ୍ନାରେ ଏଭଳି ଘଟଣା ଘଟିଛି। ନୟାଗଡ଼ ଟାଉନ ଥାନା ପୋଲିସ ଖବର ପାଇ ଆକ୍ରମଣର ଶିକାର ହୋଇଥିବା ଜ୍ୟୋତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କ ମୁଣ୍ଡକୁ ଇଟା ସାହାଯ୍ୟରେ ଆକ୍ରମଣ କରାଯାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ପୋଲିସ ପକ୍ଷରୁ ତଦନ୍ତ କରି ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।